ଟ୍ରମ୍ପ 2.0ରେ ଭାରତକୁ ଗୁରୁତ୍ବ, ଚୀନକୁ ଚେତାବନୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ଆୟୋଜିତ ପ୍ରଥମ କ୍ୱାଡ ବୈଠକରେ ଚୀନକୁ ଚେତାବନୀ ଦିଆଯାଇଛି। ପ୍ରଶାନ୍ତ ମହାସାଗର ଏବଂ ଭାରତ ମହାସାଗର ଅଞ୍ଚଳରେ ଚୀନର ବେଆଇନ କାରବାରକୁ ରୋକିବାକୁ କଡ଼ା ତାଗିଦ କରାଯାଇଛି, ନଚେତ ପରିଣାମ ଭୟାବହ ହେବ ବୋଲି ଚେତାଇ ମଧ୍ୟ ଦିଆଯାଇଛି। ବୈଦେଶିକ ମନ୍ତ୍ରୀସ୍ତରୀୟ ଏହି ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆମେରିକାର ପରରାଷ୍ଟ୍ର ସଚିବ ମାର୍କୋ ରୁବିଓ ଯୋଗ ଦେଇଥିଲେ। ଅଷ୍ଟ୍ରେଲିଆ ଏବଂ ଜାପାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ କ୍ୱାଡ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।